ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଜାଣିଥିବେ CDP, child development, pedagogy ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସବଜେକ୍ଟ, ଯେଉଁଟାକି ଆପଣଙ୍କର ମାର୍କ ବଢ଼େଇବାରେ ଯେକୌଣସି ଟିଚିଂ ରିଲେଟେଡ଼୍ ଏକ୍ଜାମ୍। ଯେମିତିକି ମୋର ଦେଖନ୍ତୁ, ରେଗୁଲାର ହାଇସ୍କୁଲ ଟିଚରରେ ଆପଣ ଯେଉଁମାନେ ଜାଣିଥିବେ, TGT PCMରେ ମୋର 66 ର୍ୟାଙ୍କ ରହିଛି। ଏଇଟାରେ ଦେଖନ୍ତୁ, ପେଡ଼ାଗୋଜିର ବହୁତ ବଡ଼ ହାତ ଅଛି। ପେଡ଼ାଗୋଜିରେ ଯଦି ଆପଣମାନେ ମାର୍କ କମିଗଲା, ଆପଣମାନେ ନିଶ୍ଚୟ ହଇରାଣ ହେଇଯିବେ। ଆପଣମାନେ ଦେଖନ୍ତୁ, ଯେକୌଣସି ଏକ୍ଜାମ୍ ହେଉ, ମୋର OSTରେ ଯାହା ବି ମାର୍କ ରହିଛି, ଭଲ ମାର୍କ ରହିଛି, ମୋର 108 ରହିଛି, ସେଥିରେ ବି ମୋର ପେଡ଼ାଗୋଜି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହିଛି। ସେଥିପାଇଁ ପେଡ଼ାଗୋଜି ଉପରେ ଆପଣମାନେ ଫୋକସ୍ କରିବା ନିହାତି ଦରକାର। ସେମିତି ସିମିଲାରଲି ସିଟେଟ୍ର ମୋର 110 ରହିଛି, ସେଥିରେ ବି ମୋର ପେଡ଼ାଗୋଜି ଗୋଟେ ବହୁତ ମୋତେ ହେଲ୍ପ କରିଛି ମୋତେ ମାର୍କ ଇନକ୍ରିଜ୍ କରିବାରେ। ଆଉ ଯେଉଁମାନଙ୍କର ଯେଉଁ କୋଶ୍ଚିନ୍ ସବୁବେଳେ ରହୁଛି, ସାର୍ ଆମେ ପେଡ଼ାଗୋଜି କେମିତି ପ୍ରିପେୟାର ହେବୁ, ପେଡ଼ାଗୋଜି ହେଉ ଚାଇଲ୍ଡ ଡେଭଲପମେଣ୍ଟ କେମିତି ଆମେ ପ୍ରିପେୟାର ହେବୁ, ସେ ବିଷୟରେ ଆଜି ଡିସ୍କସ୍ କରିବା। ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ପରିବାରର ଆପଣମାନେ ସଦସ୍ୟ ହେଇପାରିବେ। ଦେଖନ୍ତୁ, ଫାଷ୍ଟ ଆପଣ ଯେଉଁଟା ଫୋକସ୍ କରିବେ, ମୁଁ ଆଜି ଆପଣଙ୍କୁ କହିବି କେଉଁ କେଉଁ କେମିତି ଷ୍ଟାର୍ଟ କରିବେ ପେଡ଼ାଗୋଜି। ଫାଷ୍ଟ ଆପଣ ସବୁ ଏଇଟା ଦେଖନ୍ତୁ, ଆପଣ ନିଶ୍ଚୟ ଯେଉଁମାନେ ଜାଣିନାହାନ୍ତି ନୋଟ୍ କରିପାରିବେ, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ଫାଷ୍ଟ ଆପଣ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରୁ ଷ୍ଟାର୍ଟ କରିବେ। ଗ୍ରୋଥ୍ କ'ଣ ବୁଝିପାରିଲେ? ଗ୍ରୋଥ୍ କ'ଣ, ଡେଭଲପମେଣ୍ଟ କ'ଣ, କିଏ କ୍ୱାଣ୍ଟିଟେଟିଭ୍, କିଏ କ୍ୱାଲିଟେଟିଭ୍, ବୁଝିପାରିଲ? ଏଇ ଉପରେ ଡିସ୍କସ୍ କରିବା, ପଢ଼ିବେ ଟିକେ ଗ୍ରୋଥ୍ ଡେଭଲପମେଣ୍ଟ, ତାଙ୍କର କ୍ୟାରେକ୍ଟରିଷ୍ଟିକ୍ କ'ଣ ଅଛି, ତାଙ୍କ ଭିତରେ ଡିଫରେନ୍ସ କ'ଣ, ଏଇ ଦୁଇଟା ଉପରେ ଟିକେ ଫୋକସ୍ କରିଦେବେ। ନେକ୍ସଟ ଯେଉଁ ଆପଣଙ୍କର ରହିଲା କନସେପ୍ଟ ଥିଓରିଜ୍ ଅଫ୍ ଡେଭଲପମେଣ୍ଟ, ଡେଭଲପମେଣ୍ଟର କ'ଣ କ'ଣ ଥିଓରି ଆପଣମାନଙ୍କର ରହିଛି, ସେ ଉପରେ ଟିକେ ଆପଣମାନେ ପଢ଼ିଦେବେ, ଫୋକସ୍ କରିବେ, ବୁଝିପାରିଲେ? ଥିଓରିଜ୍ ଅଫ୍ ଡେଭଲପମେଣ୍ଟ ଯେମିତିକି ଆପଣଙ୍କର cognitive theory of development. First ହେଲା କୋଗ୍ନିଟିଭ୍ ଥିଓରିଜ୍। କୋଗ୍ନିଟିଭ୍ ଥିଓରିଜ୍ କିଏ ଆପଣ ଦେଇଥିଲେ? ଜିନ୍ ପିଆଜେଟ୍। ଜିନ୍ ପିଆଜେଟ୍। ଏଇ ଥିଓରି ଉପରେ ଆପଣ ଟିକେ ଦେଖିଦେବେ କ'ଣ କ'ଣ ଷ୍ଟେଜ୍ ରହିଛି, ଯେମିତି ଆପଣଙ୍କର ସେନ୍ସୋରି ମୋଟର ଷ୍ଟେଜ୍, ଯେମିତି ଆପଣଙ୍କର ପ୍ରି ଅପରେସନାଲ୍ ଷ୍ଟେଜ୍, ଯେମିତି ଆପଣଙ୍କର କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍, ଯେମିତି ଆପଣଙ୍କର ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍। ଏଇସବୁ ଉପରେ ଆପଣ ଟିକେ ଫୋକସ୍ କରିବେ। ଆଉ ଯେମିତି କଗ୍ନିଟିଭ୍ ଥିଓରିରେ କ'ଣ କ'ଣ ରହିଛି, ଆପଣମାନେ ନିଶ୍ଚୟ ଦେଖିପାରିଥିବେ, ଜାଣିପାରୁଥିବେ, ଯେମିତି ଆପଣଙ୍କର ସ୍କେମା। ତାପରେ ଆପଣମାନଙ୍କର କ'ଣ ରହିଛି, ଆପଣମାନଙ୍କର ଯେମିତି ଆସିମିଲେସନ୍, ଆସିମିଲେସନ୍ କ'ଣ, ଆକୋମୋଡେସନ୍ କ'ଣ, ବୁଝିପାରିଲେ, ଇକ୍ୱିଲିବ୍ରିଏସନ୍ କ'ଣ, ଏଇ ଉପରେ ଆପଣ ଟିକେ ଫୋକସ୍ କରିଦେବେ। ନେକ୍ସଟ ଦେଖନ୍ତୁ, ମୁଁ ଏଇ ଯେଉଁ ଭିଡ଼ିଓଟା ଟିକେ ବେଶୀ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଟିକେ ବ୍ରିଫଲି କହିଦେଉଛି। ଆଉ ନେକ୍ସଟ ଯେଉଁ ଭିଡ଼ିଓ ଆସିବ ଆପଣମାନଙ୍କର ଚାପ୍ଟର ୱାଇଜ୍ ଆସିବ, ଚାପ୍ଟର ୱାଇଜ୍ ଆସିବ, ଇଚ୍ ଚାପ୍ଟରକୁ ଇଚ୍ ଟପିକ୍କୁ ମୁଁ କଭର୍ କରିବି। ତାପରେ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଯେଉଁ ଥିଓରି ରହିଛି social development theory. Social development କେମିତି ପିଲାଙ୍କର ହେଉଛି, ସେ ଥିଓରିଟା ଆମର ଦେଇଥିଲେ ଏରିକ୍ସନ୍। ଏରିକ୍ସନ୍ଙ୍କ ଥିଓରି ଏଇଟା ଉପରେ ଆପଣ ଟିକେ ଫୋକସ୍ କରିବେ। ଏରିକ୍ସନ୍ଙ୍କର କ'ଣ ଥିଓରି ହେଉଛି, ଡିଫରେଣ୍ଟ ଯେଉଁ ଷ୍ଟେଜେସ୍ ରହୁଛି ଆପଣଙ୍କର, ସେ ଉପରେ ଆପଣ ଟିକେ ଫୋକସ୍ କରିଦେବେ। ଯେମିତି କ'ଣ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଯେମିତି ଟ୍ରଷ୍ଟ ଭର୍ସେସ୍ ମିସଟ୍ରଷ୍ଟ, ସେ କେଉଁ ଏଜ୍ର ଛୁଆମାନଙ୍କ ପାଖରେ ଥାଏ ଟ୍ରଷ୍ଟ ଭର୍ସେସ୍ ମିସଟ୍ରଷ୍ଟ, ବୁଝିପାରିଲେ? ସିମିଲାରଲି ଆଉ କ'ଣ ଥାଏ ଆପଣଙ୍କର stages, the period of autonomy versus share and doubt, ଏଟା ଗୋଟେ ଷ୍ଟେଜ୍ ରହୁଛି। ଯେମିତିକି ଆପଣ ଆଉ ନେକ୍ସଟ ଷ୍ଟେଜ୍ ଆପଣଙ୍କର ରହୁଛି ଇନିସିଏଟିଭ୍ ଭର୍ସେସ୍ ଗିଲ୍ଟ, ଇଏ କେତେ ଏଜ୍ ଭିତରେ ଛୁଆଙ୍କ ଭିତରେ ଆସେ ଏ ଷ୍ଟେଜ୍। ସେମିତି ଆପଣଙ୍କର ଯାହା ବି ଆପଣ ସବୁ ଷ୍ଟେଜ୍ ଗୁଡ଼ା ଟିକେ ପଢ଼ିଦେବେ, ଯେମିତି industry versus inferiority, identity versus role confusion, ଆଉ period of intimacy versus isolation, ଆଉ period of creativity versus stagnation, period of ego integrity versus despair, ଏ ସବୁ ଷ୍ଟେଜ୍ ଗୁଡ଼ା ଆପଣ ଟିକେ ଫୋକସ୍ କରିଦେବେ। ମାନେ ପିଲାଙ୍କର ଯେଉଁ ଗ୍ରୋଥ୍ ହେଉଛି, ସେ କେଉଁ କେଉଁ ଷ୍ଟେଜ୍ ଦେଇକି ଯାଉଛି according to Erikson theory of social development, ଏ ଉପରେ ଟିକେ ଆପଣମାନେ ନିଶ୍ଚୟ ଫୋକସ୍ କରିବା, ଯେଉଁ 8ଟା ଷ୍ଟେଜ୍ ଆପଣଙ୍କର ଅଛି। ନେକ୍ସଟ ଦେଖନ୍ତୁ, ଆପଣ ଫୋକସ୍ କରିବେ ଲାଙ୍ଗୁଏଜ୍ ଡେଭଲପମେଣ୍ଟ। ଲାଙ୍ଗୁଏଜ୍ ଆମର କେମିତି ଡେଭଲପମେଣ୍ଟ ହେଉଛି, ସେ ଉପରେ ଆପଣ ଟିକେ ଫୋକସ୍ କରିଦେବେ। ନେକ୍ସଟ ଆପଣଙ୍କର ଯେଉଁ ମୋରାଲ ଡେଭଲପମେଣ୍ଟ, ମୋରାଲ ଡେଭଲପମେଣ୍ଟ ଉପରେ ନିହାତି ଫୋକସ୍ କରିବେ। ଆପଣ ଯେକୌଣସି ଟିଚିଂ ରିଲେଟେଡ୍ ଏକ୍ଜାମ୍ ହେଉ, ସେ RST ହଉ, ସେ ଆପଣଙ୍କର OSTT ହଉ, OTET ହଉ, CTET ହଉ, ସବୁଥିରେ ଆପଣଙ୍କର କାମରେ ଆସିବ। ନେକ୍ସଟ ହେଲା ଥିଓରି ଯେଉଁ ଆପଣଙ୍କର ରହିଲା ମୋରାଲ ଡେଭଲପମେଣ୍ଟ। ମୋରାଲ ଡେଭଲପମେଣ୍ଟ ଆମର କିଏ ଦେଇଥିଲେ? କୋହଲବର୍ଗ। ଦେଖନ୍ତୁ, କୋହଲବର୍ଗ ଯେଉଁ ଆମର ଥିଓରି ଦେଇଥିଲେ, ତାର ଯେଉଁ ଷ୍ଟେଜେସ୍, ଡିଫରେଣ୍ଟ ଯେଉଁ ଷ୍ଟେଜେସ୍ ଅଛି, ସେ ଉପରେ ଟିକେ ଫୋକସ୍ କରିଦେବେ। ଯେମିତିକି ଆପଣଙ୍କର ପ୍ରି କନଭେନ୍ସନାଲ୍ ଷ୍ଟେଜେସ୍, ବୁଝିପାରିଲେ? ତା ଭିତରେ ଯେଉଁ ଆପଣଙ୍କର ଦୁଇଟା ଯେଉଁ ଷ୍ଟେଜ୍ ରହୁଛି, ସେଇଟା ଟିକେ ଦେଖିଦେବେ। ପ୍ରି କନଭେନ୍ସନାଲ୍ ଲେବୁଲ୍ ହେଲା, ତା ଭିତରେ ଦୁଇଟା ଷ୍ଟେଜ୍ ରହୁଛି। ତାପରେ ସେମିତି ଆପଣଙ୍କର ନେକ୍ସଟ କ'ଣ ହେଲା? କନଭେନ୍ସନାଲ୍ ଲେବୁଲ୍, ତା ଭିତରେ ଆପଣଙ୍କର ଦୁଇଟା ଷ୍ଟେଜ୍ ରହୁଛି, ସେଇଟା ଉପରେ ଟିକେ ଦେଖିଦେବେ, ବୁଝିପାରିଲେ? ତାପରେ ପୋଷ୍ଟ କନଭେନ୍ସନାଲ୍ ଲେବୁଲ୍, ତାର ବି ଦୁଇଟା ଷ୍ଟେଜ୍, ସବୁଥିରେ ଆପଣଙ୍କର ଦୁଇ ଦୁଇଟା ଷ୍ଟେଜ୍, ସେଇଟା ଆପଣ ଟିକେ ଦେଖିଦେବେ ମୋରାଲ ଡେଭଲପମେଣ୍ଟ। ମୁଁ ଦେଖନ୍ତୁ, ଆଜି ଭିଡ଼ିଓଟା ମୁଁ କମ୍ପ୍ଲିଟ୍ ଆପଣଙ୍କୁ ପଢ଼ଉନି, ଆଜି ମୁଁ କେଉଁ କେଉଁ ଟପିକ୍ ଉପରେ ଆପଣ ଟିକେ ଫୋକସ୍ କରିବେ, ସେଇ ଉପରେ ଆଜି ମୁଁ ଡିସ୍କସ୍ କରୁଛି, ବୁଝିପାରିଲେ? ନେକ୍ସଟ ଆପଣ ଦେଖନ୍ତୁ, ଆପଣ ଯେଉଁ ଫୋକସ୍ କରିବେ, ଆପଣ ନେକ୍ସଟ ହେଲା ଫୋକସ୍ କରିବେ ଇଣ୍ଟେଲିଜେନ୍ସ। ଇଣ୍ଟେଲିଜେନ୍ସ କ'ଣ ରହୁଛି ଆପଣଙ୍କର? ଇଣ୍ଟେଲିଜେନ୍ସ ଯାହା ଯାହା ଥିଓରି ଇଣ୍ଟେଲିଜେନ୍ସର ଅଛି, ସେ ଉପରେ ଟିକେ ଫୋକସ୍ କରିଦେବେ, ବୁଝିପାରିଲେ? ଯେମିତିକି ଆପଣଙ୍କର ଥର୍ଷ୍ଟୋନ୍ ଯେଉଁ ଥିଓରି ଦେଇଥିଲେ, ସେଇ ଉପରେ ଟିକେ ଫୋକସ୍ କରିଦେବେ। ଯିଏ ଯିଏ ମାନେ ଯେମିତି ଆପଣଙ୍କର ଗୁଲିଫର୍ଡ ଯେଉଁ ଥିଓରି ଦେଇଥିଲେ, ସେ ଉପରେ ଟିକେ ଫୋକସ୍ କରିଦେବେ। ସବୁ ଥିଓରି ଆପଣଙ୍କର ଇଣ୍ଟେଲିଜେନ୍ସ ଯାହା ଯାହା ଥିଓରି ଅଛି, ସେ ଉପରେ ଆପଣ ଟିକେ ଫୋକସ୍ ନିହାତି କରିବେ, ବୁଝିପାରିଲେ? ଆଉ ଯଦି ଆପଣ ଚାହୁଁଛନ୍ତି ଇଣ୍ଟେଲିଜେନ୍ସ ଉପରେ, ଏଇ ଉପରେ ତ ମୁଁ ପୁରା ଇଣ୍ଡିଭିଜୁଆଲ୍ ଭିଡ଼ିଓ ଆଣିବି। ଯେମିତି ଆପଣଙ୍କର ଷ୍ଟେନବର୍ଗ କ'ଣ ଦେଇଥିଲେ ଥିଓରି, ଇନଫର୍ମେସନ୍ ପ୍ରୋସେସିଂ ଆପ୍ରୋଚ୍। ତାପରେ ସାଇକୋମେଟ୍ରିକ୍ ଆପ୍ରୋଚ୍ କିଏ ଦେଇଥିଲେ? ଯେମିତିକି ଆପଣଙ୍କର ଗୁଲିଫର୍ଡ, ଗାର୍ଡେନର, ଥର୍ଷ୍ଟୋନ୍। ଗାର୍ଡେନର ଥିଓରି ନିହାତି ପଢ଼ିବେ, ଗାର୍ଡେନର ଥିଓରି ଅଫ୍ ଇଣ୍ଟେଲିଜେନ୍ସ। ଏ ଉପରେ ଟିକେ ଆପଣମାନେ ଇଣ୍ଟେଲିଜେନ୍ସ ଟପିକ୍ ଉପରେ ଫୋକସ୍ କରିବେ। ନେକ୍ସଟ ଆମେ ଦେଖନ୍ତୁ, ନେକ୍ସଟ ଆମେ ଯିବା ଇଣ୍ଟେଲିଜେନ୍ସ ପରେ ଆମର କ'ଣ ରହିଲା? ଆଉ ଦେଖନ୍ତୁ, ଗାର୍ଡେନର ଥିଓରିଟା ନିହାତି ପଢ଼ିବେ, ହେଲା, ବହୁତ ଇମ୍ପୋର୍ଟାଣ୍ଟ। ଗାର୍ଡେନର ଯେଉଁ ଥିଓରି ଅଫ୍ ଇଣ୍ଟେଲିଜେନ୍ସ ବହୁତ କୋଶ୍ଚିନ୍ ଆସେ। ଦେନ୍ ହେଲା ଆଡୋଲସେନ୍ସ। ଆମର ଯେଉଁ ଆଡୋଲସେନ୍ସ ଅଛି, ସେଇ ଟପିକ୍ ଉପରେ ବି ବହୁତ ସାରା କୋଶ୍ଚିନ୍ ଆସେ। ସେ ମାନେ ଆଡୋଲସେନ୍ସ ଯେତେବେଳେ ଆଡୋଲସେନ୍ସ ଷ୍ଟେଜ୍କୁ ଆମେ ଯିବା, ଗୋଟେ ଚାଇଲ୍ଡ ଯେତେବେଳେ ଯାଏ, ସେ କ'ଣ କ'ଣ ଫେସ୍ କରେ, ପ୍ରୋବ୍ଲେମ୍ କ'ଣ କ'ଣ ଫେସ୍ କରେ, ମାନେ ଫିଜିକାଲି କ'ଣ ପ୍ରୋବ୍ଲେମ୍, ଫିଜିକାଲି କେମିତି ତା'ର ଡେଭଲପମେଣ୍ଟ ହେଇଥାଏ, ଆଉ ମେଣ୍ଟାଲି ସେ କେଉଁ ପ୍ରୋବ୍ଲେମ୍ ଫେସ୍ କରେ, ସବୁ ଉପରେ ଆପଣ ଟିକେ ଦେଖିଦେବେ, ବୁଝିପାରିଲେ? ମାନେ କ'ଣ ପ୍ରୋବ୍ଲେମ୍ ସେ ଫେସ୍ କରେ ଆଉ କ'ଣ ଆମେ କେମିତି ତାକୁ ହ୍ୟାଣ୍ଡେଲ୍ କରିବା। ଗୋଟେ ଚାଇଲ୍ଡ ଯେତେବେଳେ ଆଡୋଲସେନ୍ସକୁ ଆସୁଛି, ତାକୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା ଗୋଟେ ଆଜ୍ ଏ ଟିଚର୍, ସେ ଉପରେ ଟିକେ ଆପଣ ଫୋକସ୍ ନିହାତି କରିବେ, ବୁଝିପାରିଲେ? ତାକୁ କେଉଁ ଟାଇପ୍ର ଏଜୁକେସନ୍ ଦେବା, କେଉଁ ଟାଇପ୍ର ପଢ଼େଇବା, ତାଙ୍କୁ କେଉଁ ଟାଇପ୍ର ନଲେଜ୍ ଦେବା, ଆଡୋଲସେନ୍ସକୁ ସେ କେମିତି ହ୍ୟାଣ୍ଡେଲ୍ କରିବେ, କାରଣ ତାଙ୍କ ପାଇଁ ଗୋଟେ ନୂଆ ଥାଏ ଆଡୋଲସେନ୍ସ ପିରିୟଡ଼କୁ ଯେତେବେଳେ ଆସନ୍ତି, ବୁଝିପାରିଲେ? କାରଣ ଆମର ବଡ଼ିରେ ବହୁତ ଫିଜିକାଲ୍ ଚେଞ୍ଜ ଆସେ, ଆଉ ସେଇଟାକୁ ହ୍ୟାଣ୍ଡେଲ୍ କରିବା ପାଇଁ ତାଙ୍କର ମେଣ୍ଟାଲି ଫିଜିକାଲି ବି ଚେଞ୍ଜ ହୁଏ। ଆଉ ଗୋଟେ ଟିଚର୍ ହିସାବରେ ଆମେ ତାକୁ କେମିତି ହ୍ୟାଣ୍ଡେଲ୍ କରିବା, ସେ ବିଷୟରେ ଆପଣ ଟିକେ ଫୋକସ୍ କରିବେ। ଆଉ ହର୍ମୋନାଲ୍ ଚେଞ୍ଜ ବି ହୁଏ। ଆଉ ନେକ୍ସଟ ହେଲା ଆପଣଙ୍କର ଲର୍ଣ୍ଣିଂ ପ୍ରୋସେସ୍। ଲର୍ଣ୍ଣିଂ ଥିଓରିଟା ନିହାତି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଲର୍ଣ୍ଣିଂ ଯେତେବେଳେ ଲର୍ଣ୍ଣିଂ ଥିଓରି ଏଇଟା ଉପରେ ନିହାତି ଫୋକସ୍ କରିବେ। ଲର୍ଣ୍ଣିଂ ଥିଓରି ଯେମିତି ଆପଣଙ୍କର କନସେପ୍ଟ କ'ଣ ରହୁଛି, ଲର୍ଣ୍ଣିଂ କ'ଣ, ଲର୍ଣ୍ଣିଂ ମାନେ ଆପଣ ପଢ଼ିବେ। ଲର୍ଣ୍ଣିଂ ମାନେ ହେଲା ଯେମିତି ଆପଣଙ୍କର ବିହେଭିଅର ଚେଞ୍ଜ ହେଉଛି, ବୁଝିପାରିଲେ? ଆଉ ଆକ୍ୱିଜିସନ୍ ମାନେ ନ୍ୟୁ ବିହେଭିଅର ଆପଣ ପାଉଛନ୍ତି, ମାନେ ଆପଣଙ୍କର ବିହେଭିଅର ଚେଞ୍ଜ ହେଉଛି, ଆପଣ ନ୍ୟୁ ବିହେଭିଅର ଆପଣଙ୍କ ଭିତରକୁ ଆସୁଛି ଡ୍ୟୁ ଟୁ ଏକ୍ସପିରିଏନ୍ସ, ଏକ୍ସପିରିଏନ୍ସ ଭିତରକୁ ଆସୁଛି, ସେଇଟା ହେଲା ଲର୍ଣ୍ଣିଂ। ଆପଣ କେମିତି ଲର୍ଣ୍ଣିଂ କରୁଛନ୍ତି, ବୁଝିପାରିଲେ? ତାପରେ ଲର୍ଣ୍ଣିଂର ସବୁ ଡେଫିନେସନ୍, ମାନେ ଯିଏ ଯିଏ ସବୁ ଦେଇଥିଲେ ତାଙ୍କ ଡେଫିନେସନ୍ ଟିକେ ଦେଖିଦେବେ। ମୋର୍ଗାନ ଆଣ୍ଡ କିଙ୍ଗ କ'ଣ କହିଥିଲେ, ମୁନ୍ କ'ଣ କହିଥିଲେ ଲର୍ଣ୍ଣିଂ ବିଷୟରେ। ଆଉ ଲର୍ଣ୍ଣିଂ ଯେମିତି ଗୋଟେ ୟୁନିଭର୍ସାଲ ପ୍ରୋସେସ୍, ଆପଣ ଜୀବନ ସାରା ସବୁବେଳେ ଲର୍ନ କରୁଥିବେ। Learning is a continuous process, learning କେବେ ଡିସକଣ୍ଟିନ୍ୟୁ ହୁଏନି। ଆପଣ ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, କିନ୍ତୁ ଲର୍ଣ୍ଣିଂ ଆପଣଙ୍କର ସବୁବେଳେ ଚାଲିଥିବ। ଆଉ ଲର୍ଣ୍ଣିଂ ଗୋଟେ ଆକ୍ଟିଭ୍ ପ୍ରୋସେସ୍। ଏସବୁ ଉପରେ ଆପଣ ଟିକେ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଲର୍ଣ୍ଣିଂ ଏଇଟା ଉପରେ ଟିକେ ଦେଖିଦେବେ। ତାପରେ ଆପଣଙ୍କର ଦେଖନ୍ତୁ ଯେଉଁ ଲର୍ଣ୍ଣିଂ ଥିଓରି ଡିଫରେଣ୍ଟ ଯେଉଁ ରହୁଛି, ସେଇ ଉପରେ ଟିକେ ଆପଣ ଦେଖିଦେବେ, ନିଶ୍ଚୟ ଫୋକସ୍ କରିବେ। ଯେମିତିକି ଆପଣଙ୍କର ଯେଉଁ ଲର୍ଣ୍ଣିଂ ଥିଓରି ଫାଷ୍ଟ ଯେମିତି ଆପଣଙ୍କର ରହିଛି ଟ୍ରାଏଲ୍ ଆଣ୍ଡ ଆମର trial and error theory. Trial and error theory କିଏ ଦେଇଥିଲା? ଟ୍ରାଏଲ୍ ଆଣ୍ଡ ଏରର ଥିଓରି ଯେମିତି ଥର୍ଣ୍ଡାଇକ୍ଙ୍କର ଯେମିତି ଆପଣ ସେଇଟା ପଢ଼ିଦେବେ ଟିକେ। ଥର୍ଣ୍ଡାଇକ୍ ଯେଉଁ ଏକ୍ସପେରିମେଣ୍ଟ କରିଥିଲେ, ପଜଲ୍ ବକ୍ସ ଏକ୍ସପେରିମେଣ୍ଟ, ସେ ଏକ୍ସପେରିମେଣ୍ଟ ଉପରେ ଟିକେ ଫୋକସ୍ କରିଦେବେ। ଯେମିତି ଆଉ କ'ଣ କହିଥିଲେ ଥର୍ଣ୍ଡାଇକ୍? ଯେମିତି law of exercise, law of effect, law of readiness, ଏଇ ଉପରେ ଟିକେ ଫୋକସ୍ କରିଦେବେ। ଇଏ ହେଲା ଆପଣଙ୍କର ଟ୍ରାଏଲ୍ ଆଣ୍ଡ ଏରର ଥିଓରି। ତାପରେ ନେକ୍ସଟ ଯେଉଁ ଆପଣଙ୍କର ଥିଓରି ରହୁଛି classical conditioning theory. Classical conditioning theory ଆପଣଙ୍କର କିଏ କହିଥିଲେ? ପାଭଲଭ, ହେଲା। ଏ ଉପରେ ଟିକେ ଫୋକସ୍ କରିବେ। କ୍ଲାସିକାଲ କଣ୍ଡିସନିଂ ଥିଓରି ପାଭଲଭ ଦେଇଥିଲେ ଯେଉଁ ଥିଓରି, ସେ ଉପରେ ଆପଣ ଟିକେ ଫୋକସ୍ କରିଦେବେ। ନେକ୍ସଟ ଆପଣଙ୍କର ଯେଉଁ ଥିଓରି ରହୁଛି ଆମର operant conditioning theory. Operant conditioning theory ନିହାତି ପଢ଼ିବେ। ବି ଏଫ୍ ସ୍କିନର ଦେଇଥିଲେ, ତାଙ୍କର ଯାହା ଏକ୍ସପେରିମେଣ୍ଟ ଥିଲା ନିହାତି ପଢ଼ିବେ। ଆଉ ଦୁଇ ଜଣଙ୍କ ଭିତରେ ଡିଫରେନ୍ସଟା ବି ପଢ଼ୁଥିବେ, ମାନେ ଆପଣଙ୍କର କ୍ଲାସିକାଲ କଣ୍ଡିସନିଂ ଆଉ ଅପରେଣ୍ଟ କଣ୍ଡିସନିଂ ଥିଓରି ଦୁଇଟାଙ୍କର ଡିଫରେନ୍ସ କ'ଣ ରହୁଛି, ସେ ଉପରେ ବି ଟିକେ ଫୋକସ୍ କରିଥିବେ। ନେକ୍ସଟ ଆପଣଙ୍କର ଯେଉଁ cognitive and human perspective of learning ଯେଉଁ ରହିଛି, ମାନେ ଯେମିତି ଆପଣଙ୍କର ଇନସାଇଟଫୁଲ୍ ଲର୍ଣ୍ଣିଂ। ଇନସାଇଟଫୁଲ୍ ଲର୍ଣ୍ଣିଂ ଆପଣଙ୍କର କିଏ ଦେଇଥିଲେ? କୋହଲର। ସେ ଉପରେ ଟିକେ ଆପଣ ପଢ଼ିଦେବେ। ଇନସାଇଟଫୁଲ୍ ଲର୍ଣ୍ଣିଂ କୋହଲର କହିଥିଲେ, ସେ ଉପରେ ଆପଣ ଟିକେ ଫୋକସ୍ କରିବେ। ତାପରେ ନେକ୍ସଟ ଯେଉଁ ଆପଣଙ୍କର ଲର୍ଣ୍ଣିଂ ରହିଛି ବ୍ରୁନର, ବ୍ରୁନର ଥିଓରି ଟିକେ ପଢ଼ିଦେବେ। ମୁଁ ଯେଉଁ ଯେଉଁ ଟପିକ୍ ଉପରେ ଆପଣଙ୍କୁ ଦେଖନ୍ତୁ କହୁଛି, ସେ ଟପିକ୍ ଉପରେ ନିହାତି ଫୋକସ୍ କରନ୍ତୁ। ଆଉ ବ୍ରୁନର ଥିଓରି, ବ୍ରୁନର କ'ଣ କହିଥିଲେ ସେ ବିଷୟରେ ଆପଣ ଟିକେ ଦେଖିବେ। ଯେମିତି acquisition, transformation of new knowledge or information, evaluation, ବୁଝିପାରିଲେ? ଯାହା ବ୍ରୁନର କହିଥିଲେ ସେ ଉପରେ ଟିକେ ଆପଣମାନେ ଫୋକସ୍ କରିଦେବେ। ନେକ୍ସଟ ଆପଣଙ୍କର ଯେଉଁ ରହିଛି କଗ୍ନିଟିଭ୍ ଆପ୍ରୋଚ୍। କଗ୍ନିଟିଭ୍ ଆପ୍ରୋଚ୍ ଆମ କଗ୍ନିଟିଭ୍ ଆସିଲା ମାନେ ଜାଣିବ କିଏ ଦେଇଥିଲେ? ପିଆଜେଟ୍। ମାନେ କଗ୍ନିଟିଭ୍ ଲର୍ଣ୍ଣିଂ, କଗ୍ନିଟିଭ୍ ଯେଉଁ ଲର୍ଣ୍ଣିଂ ଥିଓରି ପିଆଜେଟ୍ ଦେଇଥିଲେ, ସେଇ ଉପରେ ଟିକେ ଆପଣମାନେ ନିଶ୍ଚୟ ଫୋକସ୍ କରିବେ। ତାପରେ ଦେଖନ୍ତୁ ନେକ୍ସଟ ଆପଣ କେଉଁ ଲର୍ଣ୍ଣିଂ ଥିଓରି ଉପରେ ଫୋକସ୍ କରିବେ? Social development theory. Social development theory ଆମର କିଏ ଦେଇଥିଲେ? Albert Bandura. Social development theory by Albert Bandura, ସେ ଲର୍ଣ୍ଣିଂ ଥିଓରି ଉପରେ ଟିକେ ଫୋକସ୍ କରିବେ ନିହାତି। ନେକ୍ସଟ ଆପଣ କେଉଁ ଉପରେ ଫୋକସ୍ କରିବେ? ତ ଆଲବର୍ଟ ବନ୍ଦୁରା ଥିଓରି ଯାହା ଯାହା ଅଛି ଆପଣ ଫୋକସ୍ କରିଦେବେ। ମଡେଲିଂ, ଯେମିତି ଅବଜରଭେସନ୍, କ'ଣ କ'ଣ ଅଛି ତା ଥିଓରି ଭିତରେ ଟିକେ ଫୋକସ୍ କରିଦେବେ। ନେକ୍ସଟ ଆପଣଙ୍କର ଯେଉଁ ଲର୍ଣ୍ଣିଂ ଥିଓରି ଅଛି ଆପଣଙ୍କର ଭିଗୋଟସ୍କାୟ ଲର୍ଣ୍ଣିଂ ଥିଓରି, ସେଇଟା ନିହାତି ପଢ଼ିବେ। ଆମର କନଷ୍ଟ୍ରକ୍ଟିଭିଷ୍ଟ Theory by Vygotsky। ଭିଗୋଟ୍ସକାଇଙ୍କର ଯାହା ଥିଓରି ଅଛି ଆପଣ ପଢ଼ିଦେବେ। କେମିତି ଆପଣଙ୍କର କୋଲାବୋରେଟିଭ୍ ଲର୍ଣ୍ଣିଂ ଅଛି, ମାନେ କେମିତି ଆପଣ କୋଲାବୋରେସନ୍ କରିକି ଆମେ ପଢ଼ିବା, ତାଙ୍କର ଲର୍ଣ୍ଣିଂ ଥିଓରି ପୁରା ଆପଣ ପଢ଼ିବାକୁ ପଡ଼ିବ ଭିଗୋଟ୍ସକାଇଙ୍କର। ନେକ୍ସଟ ଆପଣଙ୍କର ଯେଉଁ ଲର୍ଣ୍ଣିଂ ଥିଓରି ରହୁଛି, ଭିଗୋଟ୍ସକାଇଙ୍କ ଲର୍ଣ୍ଣିଂ ଥିଓରି ପରେ ନେକ୍ସଟ ଆମର ଯେଉଁ ଇମ୍ପୋର୍ଟାଣ୍ଟ ଲର୍ଣ୍ଣିଂ ଥିଓରି ରହୁଛି, humanistic approach by Carl Roger। Carl Roger learning theory ନିହାତି ପଢ଼ିବେ। କାର୍ଲ ରୋଗର କ'ଣ କହିଥିଲେ? Humanistic approach of learning ହେଲା। ଏଇଟା ନିହାତି ପଢ଼ିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଥର RST ବି ଏଇଥିରୁ କୋଶ୍ଚିନ୍ ଆସିଥିଲା, ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍। ସୋ ବୁଝିପାରିଲେ ଲର୍ଣ୍ଣିଂ ଥିଓରି କେଉଁଟା, କେଉଁ କେଉଁ ଲର୍ଣ୍ଣିଂ ଥିଓରି ଉପରେ ଆପଣ ଫୋକସ୍ କରିବେ। ଏସବୁ ଲର୍ଣ୍ଣିଂ ଥିଓରି ଉପରେ ନିହାତି ଦେଖିକି ଆପଣଙ୍କର ଏକ୍ଜାମକୁ ଯିବେ। OSSTET exam ବହୁତ ଜଲ୍ଦି ହେବାକୁ ଯାଉଛି। ଯେଉଁମାନେ OSSTET ପାଇଁ ପ୍ରିପେୟାର ହେଉଛନ୍ତି, ଏସବୁ ଲର୍ଣ୍ଣିଂ ଥିଓରି ନିହାତି ଦେଖନ୍ତୁ। ରେଗୁଲାର ହାଇସ୍କୁଲ ଟିଚର ପାଇଁ ବି ଯେଉଁମାନେ ପ୍ରିପେୟାର ହେଉଛନ୍ତି, SSB, TGT, LTR, ସମସ୍ତେ ଏସବୁ କନସେପ୍ଟ ନିହାତି ପଢ଼ିକି ଯାଆନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ କେଉଁଟା ଉପରେ ଫୋକସ୍ କରିବା। ନେକ୍ସଟ ଆମେ ଯେଉଁ ଫୋକସ୍ କରିବା ମାନେ ଲର୍ଣ୍ଣିଂ। ଦେଖନ୍ତୁ, ଲର୍ଣ୍ଣିଂର ବିଭିନ୍ନ ପ୍ରକାର ଅଛି। କେଉଁ ଟାଇପ୍ର ଆମେ ଦେଖନ୍ତୁ ଲର୍ଣ୍ଣିଂ ଆମେ ପ୍ରୋଭାଇଡ଼ କରିବା। ଯେମିତି ଆପଣ ଜାଣିଛନ୍ତି teacher centric। Teacher centric ମାନେ ଟିଚର ଏଠି ଇମ୍ପୋର୍ଟାଣ୍ଟ, ମାନେ ଟିଚର ଯାହା ପଢ଼େଇବ ଟିଚର ଉପରେ ଏଇଟା ଡିପେଣ୍ଡ କରେ। ମାନେ ଆମେ ଷ୍ଟୁଡେଣ୍ଟ ହିସାବରେ ପଢ଼େଇବାନି, ଆମେ ଟିଚର ଆମ ମନ ଇଚ୍ଛା ଆମେ ପଢ଼େଇବା। ସେଇ ଟାଇପ୍ର ଲର୍ଣ୍ଣିଂ ହେଲା ଟିଚର ସେଣ୍ଟ୍ରିକ୍, ବୁଝିପାରିଲ? ଆଉ ଗୋଟେ ହେଲା କ'ଣ? ଲର୍ଣ୍ଣର ସେଣ୍ଟ୍ରିକ୍, ମାନେ ଏଇଟା ହେଲା ଅର୍ଗାନାଇଜ୍ ଲର୍ଣ୍ଣିଂ। କେମିତି ହେଲା ଲର୍ଣ୍ଣର ସେଣ୍ଟ୍ରିକ୍? ମାନେ ଆମେ ଲର୍ଣ୍ଣର ହିସାବରେ, ଲର୍ଣ୍ଣର କେମିତି, ଲର୍ଣ୍ଣରକୁ ଆମେ ଫ୍ରି ଦେବା, ଲର୍ଣ୍ଣରକୁ ଆମେ ଲର୍ଣ୍ଣର ହିସାବରେ ପଢ଼େଇବା, ଲର୍ଣ୍ଣର କେମିତି ଅଧିକ ବୁଝିପାରିବ, ଲର୍ଣ୍ଣର କେମିତି ଆକ୍ଟିଭଲି ଇନଭଲ୍ଭ ହୋଇପାରିବ, ବୁଝିପାରିଲେ, ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ, ସେ ହେଲା ଲର୍ଣ୍ଣର ସେଣ୍ଟ୍ରିକ୍। ଏଇ ଦୁଇଟା ଉପରେ ନିହାତି ଫୋକସ୍ କରିବେ। ଏଠୁ ବହୁତ କୋଶ୍ଚିନ୍ ଆସୁଛି, ଟିଚର ସେଣ୍ଟ୍ରିକ୍ ଆଉ ଲର୍ଣ୍ଣର ସେଣ୍ଟ୍ରିକ୍, ବୁଝିପାରିଲେ? ଲର୍ଣ୍ଣିଂ ସେଣ୍ଟ୍ରିକ୍ ବି। ତାପରେ କ୍ୟାରେକ୍ଟରିଷ୍ଟିକ୍ ଟିକେ ପଢ଼ିଦେବେ ଲର୍ଣ୍ଣିଂର। ଲର୍ଣ୍ଣିଂର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ ରହୁଛି, ଯେମିତିକି learning is adjustment, learning is continuous, learning is active, learning is transferable, ବୁଝିପାରିଲେ? ଏସବୁ କ୍ୟାରେକ୍ଟରିଷ୍ଟିକ୍ ଉପରେ ନିହାତି ଫୋକସ୍ କରିବେ। ବେଳେବେଳେ କୋଶ୍ଚିନ୍ ଆସିଯାଏ, ଆପଣମାନେ ନିହାତି ଫୋକସ୍ କରିବେ। ଆଉ କ୍ରିଟିକାଲ ପେଡାଗୋଜି। କ୍ରିଟିକାଲ ପେଡାଗୋଜି କେବେ ଛାଡ଼ିବେନି। କ୍ରିଟିକାଲ ପେଡାଗୋଜିର ଯାହା ଯାହା ଅଛି ଆମର। କ୍ରିଟିକାଲ ପେଡାଗୋଜି କିଏ ଦେଇଥିଲେ? କ୍ରିଟିକାଲ ପେଡାଗୋଜି, ବୁଝିପାରିଲେ, କିଏ ଦେଇଥିଲେ ଆମର? ଫ୍ରେର୍, Freire, Freire। ଇଏ ଗୋଟେ ହେଲା ବ୍ରାଜିଲିଆନ୍ ଏଜୁକେସନିଷ୍ଟ। ସିଏ ଆମର ଏଇ ଥିଓରିଟା ଦେଇଥିଲେ, ପଲ୍ ଫ୍ରେରେ ହେଲା। ତାଙ୍କ ନାଁ ଯାହା ପ୍ରୋନାଉନ୍ସ କରୁଛନ୍ତି କରନ୍ତୁ, କିନ୍ତୁ ଆପଣଙ୍କ ଥିଓରି ନିହାତି ପଢ଼ିବା ଦରକାର। କ୍ରିଟିକାଲ ପେଡାଗୋଜି ଉପରେ ଟିକେ ଫୋକସ୍ କରିଦେବେ। ନେକ୍ସଟ ଆମେ ଯେଉଁ କନସେପ୍ଟକୁ ଯିବା ହେଲା ଆଡୋଲସେନ୍ସ। ଆପଣଙ୍କୁ କହିଲି ଆଡୋଲସେନ୍ସ, ସେଇଟା ତ ଆପଣ ଜାଣିଲେ। ନେକ୍ସଟ ଆପଣ ଯେଉଁ ଫୋକସ୍ କରିବା TLM। ଆମେ ତ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ଆମେ ଗୋଟେ ସ୍କୁଲରେ ପଢ଼ାଉଛନ୍ତି, ଆମେ ପିଲାଙ୍କୁ ବୁଝେଇବା ପାଇଁ ଆମେ କ'ଣ ୟୁଜ୍ କରୁଛନ୍ତି? Teaching learning material. Teaching learning material ମାନେ କ'ଣ? ସିଏ ହେଲା ଗୋଟେ ଟିଚିଂ ଏଡ୍ସ, ବୁଝିପାରିଲେ ନା ନାହିଁ? ମାନେ ଟିଚିଂ ପାଇଁ ଆମେ ୟୁଜ୍ କରିବା, ଯେମିତି ପିଲାମାନେ ବୁଝିପାରିବେ। ତାଙ୍କୁ ଗୋଟେ ପ୍ରାକ୍ଟିକାଲ ଦେଖେଇବା, ଗୋଟେ ଜିନିଷ, ଗୋଟେ ସାମ୍ପୁଲ୍ ଦେଖେଇବା, ଯେମିତି ପିଲାମାନେ ବୁଝିପାରିବେ। ସେଇ ଉପରେ ଆପଣ ଟିକେ ଦେଖିଦେବେ। ଯେମିତିକି ଆପଣଙ୍କ ଡିଫରେଣ୍ଟ ଟାଇପ୍ର ଯେଉଁ ଆମର ଟିଚିଂ ଏଡ୍ସ ରହୁଛି, ଯେମିତିକି ଭିଜୁଆଲ୍ ଏଡ୍ସ, ତାପରେ ଆପଣଙ୍କର ରହୁଛି audio aids, audio visual aids, ବୁଝିପାରିଲେ? ଆକ୍ଟିଭିଟି ଏଡ୍ସ, ମାନେ ଭିଜୁଆଲ୍ ଏଡ୍ସ ମାନେ ଷ୍ଟୁଡେଣ୍ଟମାନଙ୍କୁ ଯେଉଁଟା ଦେଖେଇ ପାରିବା ଆମେ, ଯେମିତି ଚକ୍ ବୋର୍ଡ଼, ମାନେ ଆମର ଯେଉଁ ରହୁଛି ବ୍ଲାକ୍ ବୋର୍ଡ଼, ଏଗୁଡ଼ା ସବୁ ଆପଣଙ୍କର ମ୍ୟାପ୍, ଏଇଟା ଆପଣଙ୍କର ଭିଜୁଆଲ୍ ଏଡ୍ସ। ସେମିତି ଅଡ଼ିଓ ଭିଜୁଆଲ୍ ମାନେ ଅଡ଼ିଓ ସହିତ ଭିଜୁଆଲ୍ ଦୁଇଟାଙ୍କ ଥିବ, ବୁଝିପାରିଲେ? ସେଇଟା ହେଲା ଅଡ଼ିଓ ଭିଜୁଆଲ୍। ଯେମିତି ଆପଣ ଟେଲିଭିଜନରେ କିଛି ଗୋଟେ ଦେଖେଇଲେ, ତାଙ୍କୁ ଭିଡ଼ିଓ ଗୋଟେ ଦେଖେଇଲେ, ବୁଝିପାରିଲେ? କିଛି ଗୋଟେ important video, important motivational video, କିଛି ଇମ୍ପୋର୍ଟାଣ୍ଟ ଗୋଟେ କନସେପ୍ଟର ଗୋଟେ ଭିଡ଼ିଓ ଦେଖେଇଲେ, ସେଇ ଟାଇପ୍ର ହେଲା ଅଡ଼ିଓ ଭିଜୁଆଲ୍। ଏଇ ଟାଇପ୍ର ଆପଣ ସମସ୍ତେ ଦେଖିବେ। ଆକ୍ଟିଭିଟି ଏଡ୍ସ, ସେମିତି ଆପଣ ଗୋଟେ ତାଙ୍କୁ ଆକ୍ଟିଭିଟି ପାଇଁ ଗୋଟେ ମ୍ୟୁଜିୟମକୁ ନେଲେ କି ଆପଣ ଗୋଟେ ଫିଲ୍ଡ ଟ୍ରିପ୍ କଲେ, ସିଏ ହେଲା ଆକ୍ଟିଭିଟି ଏଡ୍ସ, ବୁଝିପାରିଲେ? ଇଏ ସବୁ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍। ଆପଣ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ ଆଉ ଟିକେ ମାନେ ଆଉ ଟିକେ ଅପଗ୍ରେଡ଼ କରିବା ପାଇଁ, ଆମେ ଟିଚିଂ ଆଉ ଟିକେ ବେଶୀ ସେମାନେ ଯେମିତି ଷ୍ଟୁଡେଣ୍ଟ ମାନେ ବୁଝିପାରିବେ, ସେଥିପାଇଁ ଆମେ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ ୟୁଜ୍ କରନ୍ତି। ସେ ଉପରେ ଟିକେ ଆପଣ ଦେଖିଦେବେ, କାରଣ ଆପଣ ଆଗକୁ ଟିଚର୍ ହେବେ, ସେଥିପାଇଁ ଏସବୁ ଆପଣଙ୍କର ନିହାତି ଦରକାର ଆସିବ। ନେକ୍ସଟ ଆପଣ କେଉଁ ଉପରେ ଫୋକସ୍ କରିବେ ଶୁଣନ୍ତୁ। ନେକ୍ସଟ ଆପଣ ଯେଉଁ ଫୋକସ୍ କରିବେ, ଆଉ ଯଦି ଆପଣ ମାନେ ଟିକେ ଫୋକସ୍ କରିଦେଇଥିବେ UGC କ'ଣ, ବୋର୍ଡ଼ ଅଫ୍ ସେକେଣ୍ଡାରୀ କ'ଣ, ବୁଝିପାରିଲେ? ଏସବୁ ଉପରେ ଟିକେ ଫୋକସ୍ କରିଦେବେ। ଆଉ SCERT ଯେଉଁ ରହିଲା, ସେ ଉପରେ ଟିକେ ଦେଖିଦେବେ। କିନ୍ତୁ ମେନ୍ ଆପଣ ଦେଖନ୍ତୁ, ନେକ୍ସଟ ଯେଉଁ ମେନ୍ ଜିନିଷ କନସେପ୍ଟ ଆସିବ, ସେ ଉପରେ ମୁଁ ଏବେ ନେକ୍ସଟ ଆପଣଙ୍କ ଟପିକ୍ ହେଲା, ଗୋଟେ ମିନିଟ୍, ଆପଣଙ୍କର assessment and evaluation। Assessment and evaluation ନିହାତି ଆପଣ ପଢ଼ିବେ। ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍, ଆସେସମେଣ୍ଟ କେତେ ଟାଇପ୍ର, ଆସେସମେଣ୍ଟ କ'ଣ ପାଇଁ ଆମେ ଷ୍ଟୁଡେଣ୍ଟମାନଙ୍କୁ ଦିଅନ୍ତି, ଆସେସମେଣ୍ଟ, ଇଭାଲୁଏସନ୍, ଆଉ ଗୋଟେ ହେଲା ମେଜରମେଣ୍ଟ। ଏଇ ତିନିଟା ଟପିକ୍ ଉପରେ ଆପଣ ନିହାତି ଫୋକସ୍ କରିବେ। ଆସେସମେଣ୍ଟ ଯେମିତି ଆପଣଙ୍କର ଡିଫରେଣ୍ଟ ଟାଇପ୍ର ଯେମିତି ଥାଏ, ଫର୍ମେଟିଭ୍ ଆସେସମେଣ୍ଟ ଆଉ ସମେଟିଭ୍ ଆସେସମେଣ୍ଟ। ଫର୍ମେଟିଭ୍ ମାନେ ଡ୍ୟୁରିଂ ପ୍ରୋସେସ୍ରେ ଆପଣ ଯେଉଁ ଆସେସମେଣ୍ଟ ୟୁଜ୍ କରନ୍ତି। ସମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ର ଲାଷ୍ଟରେ ଆମେ ଯେଉଁ ଆସେସମେଣ୍ଟ ତାଙ୍କୁ ଦିଅନ୍ତି, ବୁଝିପାରିଲେ? ସେଇଟାକୁ ସମେଟିଭ୍ ଆସେସମେଣ୍ଟ। ସେମିତି ଇଭାଲୁଏସନ୍, ଡିଫରେଣ୍ଟ ଟାଇପ୍ର ଇଭାଲୁଏସନ୍। ଇଭାଲୁଏସନ୍ ମାନେ ଇଭାଲୁଏସନ୍ ଭିତରେ ମେଜରମେଣ୍ଟ ବି ଆସୁଛି, ତା ଭିତରେ ଆସେସମେଣ୍ଟ ବି ଆସୁଛି, ଆଉ ତା ସହିତ ଜଜମେଣ୍ଟ ଆଡ଼୍ ହେଇଯାଉଛି ଇଭାଲୁଏସନ୍, ବୁଝିପାରିଲେ? ଇଭାଲୁଏସନ୍ ବି ଡିଫରେଣ୍ଟ ଟାଇପ୍ର ଥାଏ, ସେଇଟା ବି ଦେଖିବେ ଆପଣ ନିହାତି। ଇଭାଲୁଏସନ୍ କ'ଣ ଟାଇପ୍ସ ଅଫ୍ ଇଭାଲୁଏସନ୍, ଯେମିତି ପ୍ଲେସମେଣ୍ଟ ଇଭାଲୁଏସନ୍, ମାନେ ଯେତେବେଳେ ଷ୍ଟୁଡେଣ୍ଟ ମାନେ ଗୋଟେ ସ୍କୁଲ କି ଗୋଟେ କଲେଜ କି ଯେକୌଣସି ଏଣ୍ଟ୍ରି ଟାଇମ୍ରେ ଗୋଟେ ଜାଗାରେ ଏଣ୍ଟ୍ରି ପାଇଁ ଆପଣଙ୍କୁ ଗୋଟେ ଯେଉଁ ଇଭାଲୁଏସନ୍ ଦିଆଯାଏ, ଯେଉଁ ଟେଷ୍ଟ ଦିଅନ୍ତି ସେମାନେ, ଯେଉଁ ଇଭାଲୁଏସନ୍ ହୁଏ ତାଙ୍କର, ସେ ହେଲା ପ୍ଲେସମେଣ୍ଟ ଇଭାଲୁଏସନ୍। ସିମିଲାରଲି କ'ଣ ଫର୍ମେଟିଭ୍ ଇଭାଲୁଏସନ୍। ଫର୍ମେଟିଭ୍ ଇଭାଲୁଏସନ୍ ମାନେ ଆପଣ ଟିଚିଂ ଲର୍ଣ୍ଣିଂ ଡ୍ୟୁରିଂ ପ୍ରୋସେସ୍ରେ, ମାନେ ଚାଲିଥିବ, ଆପଣ ଯେଉଁ କଣ୍ଟିନ୍ୟୁଅସଲି ତାଙ୍କୁ ଯେଉଁ ଇଭାଲୁଏଟ୍ କରିବା ପାଇଁ ଯେଉଁ ଆମର ଇଭାଲୁଏସନ୍ ୟୁଜ୍ କରିବେ, ସେ ହେଲା ଫର୍ମେଟିଭ୍ ଇଭାଲୁଏସନ୍। ଆଉ ଗୋଟେ ହେଲା ଡାଇଗ୍ନୋଷ୍ଟିକ୍, ମାନେ ପିଲାମାନଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି ତାକୁ ଇଭାଲୁଏଟ୍ କରିବା ପାଇଁ ଯେଉଁ ଇଭାଲୁଏସନ୍ ୟୁଜ୍ କରନ୍ତି, ସେ ହେଲା ଡାଇଗ୍ନୋଷ୍ଟିକ୍। ଆଉ ଗୋଟେ ହେଲା ସମେଟିଭ୍। ସମେଟିଭ୍ ମାନେ ପୁରା ବର୍ଷର ଲାଷ୍ଟ ଇୟର୍ର ଏଣ୍ଡରେ ଆମେ ଯେଉଁ ଇଭାଲୁଏସନ୍ ୟୁଜ୍ କରନ୍ତି, ସିଏ ହେଲା ସମେଟିଭ୍ ଇଭାଲୁଏସନ୍। ଆପଣ ଏଇଟା ଟପିକ୍ ଉପରେ ନିହାତି ଫୋକସ୍ କରିବେ, ଇଏ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର କୋଶ୍ଚିନ୍ ସବୁବେଳେ ଆସୁଛି। ଆଉ ଗୋଟେ ହେଲା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେସିଭ୍ ଇଭାଲୁଏସନ୍, CCE, ବୁଝିପାରିଲେ? ଏଇ ଟପିକ୍ ଉପରେ ନିହାତି ଫୋକସ୍ କରିବେ। ମାନେ ଆପଣ କଣ୍ଟିନ୍ୟୁଅସଲି ଗୋଟେ ଷ୍ଟୁଡେଣ୍ଟକୁ ମନିଟର କରିବେ, ଷ୍ଟୁଡେଣ୍ଟର ପ୍ରୋଗ୍ରେସକୁ ମନିଟର କରିବେ ଆଉ ତାକୁ ଇଭାଲୁଏଟ୍ କରିବେ। ଇଏ ହେଲା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେସିଭ୍ ଇଭାଲୁଏସନ୍, ଯେଉଁଟାକି ସବୁ ସ୍କୁଲରେ ଏବେ ଚାଲିଛି। ଆମେ ଷ୍ଟୁଡେଣ୍ଟମାନଙ୍କୁ କଣ୍ଟିନ୍ୟୁଅସଲି ମନିଟର କରୁଛନ୍ତି, ଷ୍ଟୁଡେଣ୍ଟମାନଙ୍କୁ କେମିତି ଗ୍ରୋ କରୁଛନ୍ତି, କେମିତି ଡେଭଲପମେଣ୍ଟ ତାଙ୍କର ଚାଲିଛି, ଟିଚିଂ ମାନେ ଠିକ୍ସେ ବୁଝିପାରୁଛନ୍ତି କି ନାହିଁ, ସିଏ ହେଲା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେସିଭ୍, ମାନେ ଆଣ୍ଡ କମ୍ପ୍ରେହେନ୍ସିଭ୍, ବୁଝିପାରିଲେ? Comprehensive, continuous and comprehensive evaluation, ଏ ଉପରେ ନିହାତି ଆପଣମାନେ ଫୋକସ୍ କରିବେ। ନେକ୍ସଟ ଆପଣ ଯେଉଁ ଟପିକ୍ ଉପରେ ଫୋକସ୍ କରିବେ, ସେ ହେଲା assessment and learning. Assessment and learning ମାନେ ଦେଖନ୍ତୁ, ମାନେ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ କ'ଣ, ବୁଝିପାରିଲେ? ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ କ'ଣ, ଆସେସମେଣ୍ଟ ଫର୍ ଲର୍ଣ୍ଣିଂ କ'ଣ, ଏଇ ତିନିଟା ଟପିକ୍ ଉପରେ ନିହାତି ଫୋକସ୍ କରିବେ। ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ, କାରଣ କୋଶ୍ଚିନ୍ ଆସୁଛି, ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ କ'ଣ, ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ କ'ଣ, ଆସେସମେଣ୍ଟ ଫର୍ ଲର୍ଣ୍ଣିଂ କ'ଣ, ଏଇସବୁ ଜିନିଷ ଉପରେ, କଣ୍ଟେଣ୍ଟ ଉପରେ ନିହାତି ଫୋକସ୍ କରିବେ। ନେକ୍ସଟ ଆମେ ଯିବା, ଆପଣ ନିଜେ ଏଇଟା ପଢ଼ିକି ମୋତେ କହିବେ, ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ କେଉଁଟା, ସମେଟିଭ୍ ଆସେସମେଣ୍ଟ କାହାକୁ କହିବା, ଫର୍ମେଟିଭ୍ ଆସେସମେଣ୍ଟ କାହାକୁ କହିବା, ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ନା ଆସେସମେଣ୍ଟ ଫର୍ ଲର୍ଣ୍ଣିଂ, ଏଇଟା ନିଶ୍ଚୟ ଆପଣମାନେ କମେଣ୍ଟ ସେକ୍ସନରେ କହିବେ, ହେଲା, ଯିଏ ପଢ଼ିଥିବେ। ଆଉ ଡିଫରେଣ୍ଟ ଟାଇପ୍ର ଯେଉଁ ଆସେସମେଣ୍ଟ ଆପଣଙ୍କର ରହିଛି, ପିଅର ଆସେସମେଣ୍ଟ, ବୁଝିପାରିଲେ? ମାନେ ଗୋଟେ ଆଉ ଆପଣଙ୍କର କୋଅପରେଟିଭ୍ ଲର୍ଣ୍ଣିଂ ଯେଉଁ ରହୁଛି, ସେଇଟା ଉପରେ ଟିକେ ଫୋକସ୍ କରିବେ। ଆଉ ନେକ୍ସଟ ଯେଉଁ ରହୁଛି ପୋର୍ଟଫୋଲିଓ କ'ଣ, ପୋର୍ଟଫୋଲିଓ ଆପଣଙ୍କର କ'ଣ, ବୁଝିପାରିଲେ? ସେଇଟା ଉପରେ ଟିକେ ଫୋକସ୍ କରିବେ। ରୁବ୍ରିକ୍ କ'ଣ, ରୁବ୍ରିକ୍ ଉପରେ ଟିକେ ଫୋକସ୍ କରିବେ। ଏସବୁରୁ କୋଶ୍ଚିନ୍ ଆସୁଛି, ବୁଝିପାରିଲେ ନା ନାହିଁ? ଆମର ସେଲ୍ଫ ଆସେସମେଣ୍ଟ, ଆପଣ କହିଲି ସେଲ୍ଫ ଆସେସମେଣ୍ଟ, ପିଅର ଆସେସମେଣ୍ଟ ଉପରେ ଟିକେ ଫୋକସ୍ କରିବେ। ଆପଣଙ୍କର କୋଲାବୋରେଟିଭ୍ ଲର୍ଣ୍ଣିଂ, କୋଅପରେଟିଭ୍ ଲର୍ଣ୍ଣିଂ ଯେଉଁ ରହିଲା, ସେ ଉପରେ ଟିକେ ଫୋକସ୍ କରିବେ। ଆଉ ଦେଖନ୍ତୁ ପୋର୍ଟଫୋଲିଓ, ପୋର୍ଟଫୋଲିଓ ଉପରେ ଆପଣ ନିହାତି ଫୋକସ୍ କରିବେ। ପୋର୍ଟଫୋଲିଓ କ'ଣ, କେମିତି ଆମେ ଷ୍ଟୁଡେଣ୍ଟଙ୍କର ଯେଉଁ reflection their own learning and progress towards the mastery of material document in the portfolio। ମାନେ ପୋର୍ଟଫୋଲିଓ ହେଲା ଗୋଟେ ଷ୍ଟୁଡେଣ୍ଟ କେତେ ପଢ଼ୁଛି, ମାନେ ଗୋଟେ ପ୍ରାକ୍ଟିକାଲ ତାର ରେକର୍ଡ଼ ରହିବ, ସେ କେଉଁଥିରେ ବେଶୀ ଭଲ କରୁଛି, ବୁଝିପାରିଲେ? ତାଙ୍କର ଗୋଟେ ରେକର୍ଡ଼ ରହିବ ପୋର୍ଟଫୋଲିଓ, ସେଇଟା ଗୋଟେ ଆପଣ ନିହାତି ଫୋକସ୍ କରିବେ। ଆଉ ରୁବ୍ରିକ୍ସ ଉପରେ ଆପଣ ନିହାତି, ଗୋଟେ ଟିଚର କେମିତି ରୁବ୍ରିକ୍ ତିଆରି କରିବେ, ଗୋଟେ ଷ୍ଟୁଡେଣ୍ଟ ପାଇଁ ରୁବ୍ରିକ୍ କେତେବେଳେ ହେଲ୍ପଫୁଲ୍ ହେଇପାରିବ, ରୁବ୍ରିକ୍ ନିହାତି ପଢ଼ିବେ। ନେକ୍ସଟ ଆମେ ଦେଖିବା, ନେକ୍ସଟ ଯେଉଁ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିଲା ଟେଷ୍ଟ କନଷ୍ଟ୍ରକ୍ସନ୍। ଏଠୁ ବହୁତ କୋଶ୍ଚିନ୍ ଆସୁଛି। ଟେଷ୍ଟ କନଷ୍ଟ୍ରକ୍ସନ୍ ଏଟା ନିହାତି ଫୋକସ୍ କରିବେ, ଏଟାକୁ କେବେ ବି ସ୍କିପ୍ କରିବେନି। ଡିଫରେଣ୍ଟ ଟାଇପ୍ର ଯେଉଁ ଟେଷ୍ଟ ଆପଣଙ୍କର ରହୁଛି, ଆଚିଭମେଣ୍ଟ ଟେଷ୍ଟ, ଆଚିଭମେଣ୍ଟ ଟେଷ୍ଟ ମାନେ ଷ୍ଟୁଡେଣ୍ଟ କେମିତି କ'ଣ ଆଚିଭ୍ କରିଛନ୍ତି, ସେ ହେଲା ଆଚିଭମେଣ୍ଟ ଟେଷ୍ଟ ଆପଣଙ୍କର। ନେକ୍ସଟ ହେଲା ଯେଉଁ ଡାଇଗ୍ନୋଷ୍ଟିକ୍ ଟେଷ୍ଟ, ମାନେ ଷ୍ଟୁଡେଣ୍ଟମାନଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି, ତାଙ୍କ ଟିଚିଂରେ, ତାଙ୍କର ଶିଖିବାରେ କ'ଣ ପ୍ରୋବ୍ଲେମ୍ ରହୁଛି, ତାଙ୍କ ଟପିକ୍ କେଉଁ ଟପିକ୍ଟା ସେ ବୁଝିପାରୁନାହାନ୍ତି, ସେଥିପାଇଁ ଆମେ ଯେଉଁ ଟେଷ୍ଟ ନେବା ସେ ହେଲା ଡାଇଗ୍ନୋଷ୍ଟିକ୍ ଟେଷ୍ଟ। ଆଉ ଗୋଟେ ଆପଣଙ୍କର ରହୁଛି ହେଲା ପ୍ରୋଗ୍ନୋଷ୍ଟିକ୍ ଟେଷ୍ଟ। ପ୍ରୋଗ୍ନୋଷ୍ଟିକ୍ ଟେଷ୍ଟ ମାନେ କ'ଣ, ଏଇଟା ବି ଦେଖେଇଦେବେ ଟିକେ। ପ୍ରୋଗ୍ନୋଷ୍ଟିକ୍ ଟେଷ୍ଟ ମାନେ ସେ ଫ୍ୟୁଚରରେ ଗୋଟେ ଷ୍ଟୁଡେଣ୍ଟ କେତେ ଭଲ କରିବ, ସେଇଟା ଉପରେ ଟିକେ ଆପଣ ଫୋକସ୍ କରିବେ। ସେଇଟାକୁ ଆପଣ ଦେଖନ୍ତୁ, ଷ୍ଟୁଡେଣ୍ଟ ଫ୍ୟୁଚରରେ କେତେ ଭଲ କରିବ, ଯେଉଁ ଟେଷ୍ଟ ନିଆଯାଏ ସେ ହେଲା ପ୍ରୋଗ୍ନୋଷ୍ଟିକ୍ ଟେଷ୍ଟ। ଏଇଟା ଉପରେ ଆପଣ ଟିକେ ଦେଖିଦେବେ ନିହାତି। ନେକ୍ସଟ ହେଲା ଗୋଟେ ଆମେ ଟେଷ୍ଟ କନଷ୍ଟ୍ରକ୍ସନ୍ କଲା ପୂର୍ବରୁ ଆମେ କ'ଣ କ'ଣ କ୍ରାଇଟେରିଆ, ଆମେ କେମିତି ଗୋଟେ ଟେଷ୍ଟ କନଷ୍ଟ୍ରକ୍ସନ୍ କରିବା, ଯେମିତି ଗୋଟେ ଟେଷ୍ଟ ପାଇଁ ଗୋଟେ ପ୍ଲାନିଂ କରିବା, ତାର ଗୋଟେ ବ୍ଲୁ ପ୍ରିଣ୍ଟ ବନେଇବା, ଏଇଟା ଉପରେ ଆପଣ ନିହାତି ଫୋକସ୍ କରିବେ, ବୁଝିପାରିଲେ? ମୁଁ ଆଉ ପୁରା ତ ସବୁ ଟପିକ୍କୁ କଭର୍ କରିବାକୁ ପଡ଼ିବ ନା, ମାନେ ଟେଷ୍ଟକୁ କେମିତି ପ୍ରିପେୟାର କରିବେ, ପ୍ରିପେୟାରିଂ ଅଫ୍ the test, ତାପରେ try out of the test, ତାପରେ ଟେଷ୍ଟକୁ ଟ୍ରାଏ କରିବା ଗୋଟେ ଷ୍ଟୁଡେଣ୍ଟକୁ, ମାନେ ଷ୍ଟୁଡେଣ୍ଟ ମାନେ କ'ଣ କେମିତି ମାର୍କ ରଖୁଛନ୍ତି, ସେ ଯେଉଁ ଟେଷ୍ଟ ଆମେ ବନେଇଲେ ତାକୁ ଟ୍ରାଏ ଆଉଟ୍ କରିବା ନା ନାହିଁ। ତାପରେ ଲାଷ୍ଟକୁ ଆପଣଙ୍କର ରହିବ ଇଭାଲୁଏଟିଂ ଦ ଟେଷ୍ଟ। ତାପରେ ଟେଷ୍ଟକୁ ଆମେ ଇଭାଲୁଏଟ୍ କରିବା, ତାପରେ ତାର ଭାଲିଡ଼ିଟି। ଆଉ ଗୋଟେ ଦେଖନ୍ତୁ, ଭାଲିଡ଼ିଟି, ରିଲାଏବିଲିଟି, ଏ ଉପରେ ନିହାତି ଆପଣ, ଆଉ ୟୁଜେବିଲିଟି, ମାନେ ଟେଷ୍ଟର ଏଇ ତିନିଟା କ୍ୟାରେକ୍ଟରିଷ୍ଟିକ୍ ନିହାତି ଥିବା ଦରକାର। ଭାଲିଡ଼ିଟି, ରିଲାଏବିଲିଟି ଆଉ ୟୁଜେବିଲିଟି, ଏଇ ତିନିଟା ଟପିକ୍ ଉପରେ କୋଶ୍ଚିନ୍ ଆସୁଛି। ଭାଲିଡ଼ିଟି କ'ଣ ଆଉ ରିଲାଏବିଲିଟି କ'ଣ, ୟୁଜେବିଲିଟି କ'ଣ, ଏଇ ତିନିଟା ଉପରେ ନିହାତି ଆପଣମାନେ ଫୋକସ୍ କରିବେ। ତାପରେ ଦେଖନ୍ତୁ ଆଚିଭମେଣ୍ଟ ଟେଷ୍ଟ, ଯେଉଁ ଡିଫରେଣ୍ଟ ଟାଇପ୍ର ଆଚିଭମେଣ୍ଟ ଟେଷ୍ଟ କେଉଁ ଟାଇପ୍, କେତେ ଟାଇପ୍ର ଥାଏ, ସେଇଟା ଉପରେ ନିହାତି ଫୋକସ୍ କରିବେ। ଆଚିଭମେଣ୍ଟ ଟେଷ୍ଟ ହେଲା ଟୁ ଟାଇପ୍ସର, ଗୋଟେ ହେଲା ରିଟିନ୍ ଟେଷ୍ଟ, ଗୋଟେ ହେଲା ଓରାଲ୍ ଟେଷ୍ଟ। ଏ ଉପରେ ନିହାତି ଆପଣ ଫୋକସ୍ କରିବେ।
ବୁଝିପାରିଲେ? ରିଟିନ୍ ଟେଷ୍ଟ ବି ଆପଣଙ୍କର କେତେ ପ୍ରକାର? ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟ ଆଉ ଗୋଟେ ହେଲା ଏସେ ଟାଇପ୍ ଟେଷ୍ଟ। ଟେଷ୍ଟ ନିହାତି ଫୋକସ୍ କରିବେ, କାରଣ ଟେଷ୍ଟରୁ ବହୁତ ସାରା କୋଶ୍ଚିନ୍ ଆପଣଙ୍କର OSSTET ହେଉ, ସେ RST ବି ଆସେ, ସବୁ ଏକ୍ଜାମ୍ରେ ଆପଣଙ୍କର ହେଲ୍ପ କରିବ ଟେଷ୍ଟ। ସେମିତି ଆମର ଦେଖନ୍ତୁ, ଅବଜେକ୍ଟିଭ୍ ଟେଷ୍ଟ ବି ବହୁତ ଡିଫରେଣ୍ଟ ଟାଇପ୍ର ଅଛି। ମାନେ ଯେମିତି ଆପଣ ୱାନ୍ ୱାର୍ଡ଼ରେ ଆନ୍ସର୍ ଦେବେ, ଆପଣ ଫିଲ୍ ଇନ୍ the blanks ରହୁଛି, ଇଏ ସବୁ ଆପଣଙ୍କର କ'ଣ ରହୁଛି? ଅବଜେକ୍ଟିଭ୍ ଟେଷ୍ଟ ରହୁଛି। ଯେମିତି ଅବଜେକ୍ଟିଭ୍ ଟେଷ୍ଟ ବି ଆପଣଙ୍କର ଟୁ ଟାଇପ୍ର, ଆପଣ ଜାଣିଥିବେ ଅବଜେକ୍ଟିଭ୍ ଟେଷ୍ଟ କେତେ ଟାଇପ୍ର, ଯେଉଁମାନେ ପଢ଼ିଥିବେ ସେ ଜାଣିଥିବେ। ଯେମିତି ଟୁ ଟାଇପ୍ର, ଯେମିତି ସପ୍ଲାଇ ଟାଇପ୍ ଟେଷ୍ଟ ଆଉ ଗୋଟେ ହେଲା ରେକଗ୍ନାଇସନ୍ ଟାଇପ୍ ଟେଷ୍ଟ। ବୁଝିପାରିଲେ? ଏଇ ଦୁଇଟା ଆପଣ ଟିକେ ଦେଖିଦେବେ। ରେକଗ୍ନାଇସନ୍ ଟେଷ୍ଟ ମାନେ କ'ଣ, ତା ଭିତରେ କ'ଣ କ'ଣ ଆସୁଛି? ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ଆସୁଛି, ଆଉ ମ୍ୟାଚିଂ ଆଇଟମ୍, ଯେଉଁ ମ୍ୟାଚିଂ ଆଇଟମ୍ ରହୁଛି ସେଇଟା ଆସୁଛି, ଟ୍ରୁ ଅର୍ ଫଲ୍ସ ଆସୁଛି। ବୁଝିପାରିଲେ? ଆଉ ଆପଣଙ୍କର ଯେଉଁ ରହୁଛି supply type test, supply type ଟେଷ୍ଟରେ ସେମିତି ଆପଣଙ୍କର କ'ଣ ଆସୁଛି? ଆପଣଙ୍କର ଆନ୍ସର୍ ଇନ୍ ୱାନ୍ ୱାର୍ଡ଼, ଆଉ ଗୋଟେ ହେଲା ଫିଲ୍ ଇନ୍ the blanks, ଇଏ ସବୁ ଆପଣଙ୍କର ସପ୍ଲାଇ ଟାଇପ୍ ଟେଷ୍ଟରେ ଆସୁଛି। ଏସବୁ ଉପରେ ଆପଣ ନିହାତି ଫୋକସ୍ କରିବେ। ଆଉ ସିମିଲାରଲି ଆପଣଙ୍କର ଏସେ ଟାଇପ୍ ଟେଷ୍ଟ ସେମିତି ଟୁ ଟାଇପ୍ର, ଏକ୍ସଟେଣ୍ଡେଡ଼ ଟାଇପ୍ସ ଆଉ ଗୋଟେ ହେଲା ଆପଣଙ୍କର ଗୋଟେ ହେଲା ଏକ୍ସଟେଣ୍ଡେଡ଼ ରେସ୍ପନ୍ସ ଟାଇପ୍, ଆଉ ଗୋଟେ ଆପଣଙ୍କର ରହିଲା ରେଷ୍ଟ୍ରିକ୍ଟେଡ଼ ରେସ୍ପନ୍ସ ଟାଇପ୍। ରେଷ୍ଟ୍ରିକ୍ଟେଡ଼ ମାନେ ଆପଣଙ୍କୁ ଯେତିକି ୱାର୍ଡ଼ସ୍ କୁହାଯାଇଥିବ ସେତିକି ୱାର୍ଡ଼ସର ଏସେ ଲେଖିବେ। ଏକ୍ସଟେଣ୍ଡେଡ଼ ମାନେ ଆପଣ ମନ ଇଚ୍ଛା ଲେଖିପାରିବେ, ଆପଣ ଯେତେ ୱାର୍ଡ଼ସ୍, ଆପଣ ଯେତେ ପେଜ୍ ଲେଖିପାରୁଛନ୍ତି ଲେଖିବେ। କିନ୍ତୁ ରେଷ୍ଟ୍ରିକ୍ଟେଡ଼ ଯଦି ଏସେ ଟାଇପ୍ ଥିଲା, ଆପଣଙ୍କର ଯେତିକିଟା ୱାର୍ଡ଼ସ୍ ଦେଇଥିବ, ଧର 100 ୱାର୍ଡ଼ସ୍ ଭିତରେ ଗୋଟେ ଏସେ ଲେଖ, 100 ୱାର୍ଡ଼ସ୍ ଉପରେ ହିଁ ଆପଣମାନେ ଲେଖିବେ। ବୁଝିପାରିଲେ? ଏଇସବୁ ଉପରେ ଟିକେ ଫୋକସ୍ କରିଦେବେ। ଆଉ ଦେଖନ୍ତୁ, ଏଇ ଟପିକ୍ ଏତିକି ଆପଣ ଫୋକସ୍ କରନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କର ଯେଉଁ ରିସେଣ୍ଟ ଡେଭଲପମେଣ୍ଟ କେତେଟା ରହୁଛି, ଏତିକି ଟପିକ୍ କିନ୍ତୁ ମେନ୍, ଏତିକି ଟପିକ୍ ଆପଣ ନିହାତି ଫୋକସ୍ କରନ୍ତୁ। ଆଉ ପେଡ଼ାଗୋଜିରେ ଆଶା କରୁଛି ଭଲ ମାର୍କ ସମସ୍ତେ ରଖନ୍ତୁ। କେଉଁଠୁ ପଢ଼ିବେ, କ'ଣ ପଢ଼ିବେ? ଆପଣ ନର୍ମାଲ୍ ବୁକ୍ ଅଛି, ଯେଉଁ B.Ed କରୁଛନ୍ତି, ବିଏଡ଼୍ର ବୁକ୍ରୁ ପଢ଼ନ୍ତୁ। ଏସବୁ ଟପିକ୍ ଯେଉଁ କହିଲି ବିଏଡ଼୍ ବୁକ୍ରେ ନିହାତି ଥିବ, ଆଉ ବିଏଡ଼୍ ବୁକ୍ ନେଇକି ପଢ଼ନ୍ତୁ। ଆଉ ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି, କିଛି ଗୋଟେ ଆପଣଙ୍କ ପାଖରେ ଗାଇଡ଼ ଫାଇଡ଼ ଆପଣ ବି ୟୁଜ୍ କରିପାରିବେ, OSSTETର ଗାଇଡ଼ କି ଆପଣଙ୍କର ଯେକୌଣସି ଆପଣଙ୍କର କିଛି ଗୋଟେ ତ ବୁକ୍ ଥିବ ନା, ସିଟେଟ୍ର ଗାଇଡ଼ କିଛି ଆପଣମାନଙ୍କ ପାଖରେ ଥିବ, ସେଇଟାରୁ ବି ଆପଣ ପଢ଼ିପାରିବେ, ମାନେ କୋଶ୍ଚିନ୍ କରିପାରିବେ। ଆଉ ବିଏଡ଼୍ ବୁକ୍ରୁ ନିହାତି ପଢ଼ନ୍ତୁ। ବିଏଡ଼୍ ବୁକ୍ରେ ସବୁ ଆପଣଙ୍କର ଥିବ, ଯାହା ଯାହା ଟପିକ୍ ମୁଁ ଦେଖିଲି କହିଲି ଆପଣମାନଙ୍କୁ, ସେଇ ଟପିକ୍କୁ ନୋଟ୍ ଡାଉନ୍ କରିକି ଆପଣ ନିହାତି ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଆଶା କରୁଛି ଆଉ ମୁଁ ନେକ୍ସଟ ଯେଉଁ ଟପିକ୍, ମୁଁ ଏବେ ତ ପୁରା ଗୋଟେ ଗୋଟେ ଭିଡ଼ିଓରେ ସବୁ ପେଡ଼ାଗୋଜି ତ ଆପଣଙ୍କୁ କହିପାରିବିନି, କିନ୍ତୁ ଏତିକି ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିଛି, ଏତିକି ଉପରେ ନିହାତି ଆପଣମାନେ ଫୋକସ୍ କରନ୍ତୁ, ହେଲା। ଆଉ କମେଣ୍ଟ ସେକ୍ସନରେ କୁହନ୍ତୁ, ଯାହାର ଯାହାର ଡାଉଟ୍ କି କୋଶ୍ଚିନ୍ କିଛି ଯଦି କ୍ୱେରି ରହୁଛି, ନିଶ୍ଚୟ କମେଣ୍ଟ ସେକ୍ସନରେ କହିପାରିବେ। ଆଉ ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ ଦେଇଦିଅନ୍ତୁ। Thank you.